ହ୍ୟାଲୋ ପିଲାମାନେ, ଆଜିର ଗଣିତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ଗତ କାଳାଂଶରେ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ସମ୍ବନ୍ଧରେ ପଢ଼ିଥିଲେ। ଆଜି ଆମେ ସ୍ୱାଭାବିକ ସଂଖ୍ୟାରେ ବିଭିନ୍ନ ପ୍ରକ୍ରିୟା ଓ ସମ୍ପୃକ୍ତ ନିୟମର ବଳକା କିଛି ନୂଆ ପ୍ରକ୍ରିୟା ପଢ଼ିବା। ଦେଖ ପିଲାମାନେ, ଗୁଣନ ଓ ଯୋଗ ସମ୍ପୃକ୍ତ ନିୟମ ଆଜି ଆମେ ପଢ଼ିବା। ତା ପୂର୍ବରୁ ଆମେ ଗୋଟେ ପରିସ୍ଥିତିକି ଦେଖିବା। ପୂଜା ଓ ରିପୁନ ଉଭୟଙ୍କର ଆଜି ଜନ୍ମଦିନ। ପୂଜାର ବୟସ ହେଲା 12 ଓ ରିପୁନର ବୟସ ହେଲା 8। ସେମାନଙ୍କୁ ଚକୋଲେଟ୍ ଦିଆଯିବ। ପ୍ରତ୍ୟେକକୁ ତା ବୟସର 4 ଗୁଣ ଚକୋଲେଟ୍ ଦିଆଯିବ। ପ୍ରତ୍ୟେକ କେତୋଟି ଲେଖାଏଁ ଚକୋଲେଟ୍ ପାଇବେ? ଦେଖ ପିଲାମାନେ, ପୂଜା ପାଇବା ଚକୋଲେଟ୍ ସଂଖ୍ୟା 12 ଗୁଣନ 4 ସମାନ 48। ରିପୁନ ପାଇବା ଚକୋଲେଟ୍ ସଂଖ୍ୟା 8 ଗୁଣନ 4 ସମାନ 32। ଉଭୟଙ୍କୁ ଦିଆଯାଇଥିବା ମୋଟ ଚକୋଲେଟ୍ ସଂଖ୍ୟା 48 ମିଶାଣ 32 ସମାନ 80। ଏହି ହିସାବକୁ ଆଉ ଭିନ୍ନ ପ୍ରକାରେ ମଧ୍ୟ ଆମେ କରିପାରିବା। ସେମାନଙ୍କୁ ଦିଆଯାଇଥିବା ମୋଟ ଚକୋଲେଟ୍ ସଂଖ୍ୟାକୁ ଆମେ 12 ମିଶାଣ 8 ଗୁଣନ 4 ସମାନ 12 8 20 ଗୁଣନ 4 ସମାନ 80। ପିଲାମାନେ, ବର୍ତ୍ତମାନ ଆଉ ଏକ ପରିସ୍ଥିତି ଦେଖିବା। ଜଣେ କର୍ମଚାରୀ ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନ ଲାଗି 20 ଟଙ୍କା ଓ ଚା ଖାଇବା ପାଇଁ 5 ଟଙ୍କା ପାଆନ୍ତି। ସେ 4 ଦିନ ଲାଗି ମଧ୍ୟାହ୍ନ ଭୋଜନ ଓ ଚା ଖାଇବା ପାଇଁ ମୋଟ କେତେ ଟଙ୍କା ପାଇବେ? ପ୍ରଥମ ପ୍ରକାର ହିସାବ, ମଧ୍ୟାହ୍ନ ଭୋଜନ ଓ ଚା ଖାଇବା ଲାଗି ତାଙ୍କର ଏକ ଦିନର ପ୍ରାପ୍ୟ 20 ମିଶାଣ 5 ଟଙ୍କା। ମଧ୍ୟାହ୍ନ ଭୋଜନ ଓ ଚା ଖାଇବା ଲାଗି ତାଙ୍କର 4 ଦିନର ପ୍ରାପ୍ୟ 20 ମିଶାଣ 5 ଇଣ୍ଟୁ 4 ଟଙ୍କା ସମାନ 25 ଗୁଣନ 4 ଟଙ୍କା ସମାନ 100 ଟଙ୍କା। ଠିକ୍ ସେହିପରି ତାର ଦ୍ୱିତୀୟ ପ୍ରକାର ହିସାବ, ମଧ୍ୟାହ୍ନ ଭୋଜନ ପାଇଁ 4 ଦିନର ପ୍ରାପ୍ୟ 20 ଇଣ୍ଟୁ 4 ଟଙ୍କା, ଚା ଖାଇବା ଲାଗି 4 ଦିନର ପ୍ରାପ୍ୟ 5 ଗୁଣନ 4 ଟଙ୍କା। 4 ଦିନ ଲାଗି ମଧ୍ୟାହ୍ନ ଭୋଜନ ଓ ଚା ଖାଇବା ବାବଦକୁ ସମାନ 20 ଗୁଣନ 4 ଟଙ୍କା ମିଶାଣ 5 ଗୁଣନ 4 ଟଙ୍କା ସମାନ 80 ଟଙ୍କା ମିଶାଣ 20 ଟଙ୍କା ସମାନ 100 ଟଙ୍କା। ଅତଏବ ପିଲାମାନେ, ଦୁଇଟି ପରିସ୍ଥିତିକୁ ଆମେ ଲକ୍ଷ୍ୟ କଲେ ଜାଣିଲେ ଯେ ଦୁଇଟିର ଉତ୍ତର ହେଉଛି ସମାନ, ଅର୍ଥାତ୍ 20 ମିଶାଣ 5 ଗୁଣନ 4 ସମାନ 20 ଗୁଣନ 4 ମିଶାଣ 5 ଗୁଣନ 4। ଆମେ ଦେଖିଲେ ପିଲେ, ବର୍ତ୍ତମାନ ତିନୋଟି ସ୍ୱାଭାବିକ ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଯୋଗଫଳକୁ ତୃତୀୟ ସଂଖ୍ୟା ସହ ଗୁଣନ କଲେ ଯେଉଁ ଫଳ ମିଳିବ, ପ୍ରଥମକୁ ତୃତୀୟ ସହ ଏବଂ ଦ୍ୱିତୀୟକୁ ତୃତୀୟ ସହ ଭିନ୍ନ ଭିନ୍ନ ଭାବରେ ଗୁଣନ କରି ଗୁଣଫଳ ଦୁଇଟିକୁ ଯୋଗ କଲେ ମଧ୍ୟ ସେଇ ଫଳ ମିଳିବ। ଗୁଣନ ଓ ଯୋଗ ସମ୍ବନ୍ଧୀୟ ଉପରୋକ୍ତ ନିୟମକୁ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ବୋଲି କୁହାଯାଏ। ସେହିପରି ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ମଧ୍ୟ ରହିଛି। ତାର ଏକ ଉଦାହରଣ ହେଲା ପିଲାମାନେ, 8 ବିୟୋଗ 5 ଗୁଣନ 4 ସମାନ 8 ଗୁଣନ 4 ବିୟୋଗ 5 ଗୁଣନ 4। ଏହାକୁ ମଧ୍ୟ ତୁମେ ପରୀକ୍ଷା କରି ଦେଖିପାରିବ। ପିଲାମାନେ, ବର୍ତ୍ତମାନ ଆମେ ଜାଣିଲେ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ଯଥା ଯୋଗ, ବିୟୋଗ, ଗୁଣନ ସମ୍ବନ୍ଧୀୟ ବିଭିନ୍ନ ନିୟମ। ବର୍ତ୍ତମାନ ଆମେ ଯିବା ହରଣ ପ୍ରକ୍ରିୟା ଓ ସମ୍ପୃକ୍ତ ନିୟମ। ଦେଖ ପିଲାମାନେ, ଆସ ଗୋଟିଏ ପରିସ୍ଥିତିକୁ ଲକ୍ଷ୍ୟ କରିବା। ବିଦ୍ୟାଳୟରେ ପତାକା ଉତ୍ତୋଳନ କରିବା ଲାଗି 8 ମିଟର ଲମ୍ବର ଦଉଡ଼ା ଖଣ୍ଡେ ଦରକାର। ଅଫିସରେ ବଡ଼ ଦଉଡ଼ାଟିଏ ଅଛି, ସେଇଟିର ଲମ୍ବ ହେଉଛି 42 ମିଟର। ରମେଶ କହିଲା, ଅଫିସରେ ଥିବା ବଡ଼ ଦଉଡ଼ାରୁ 8 ମିଟର ଲମ୍ବର ଦଉଡ଼ା ଖଣ୍ଡେ କାଟି ଆଣିବା। ରିହାନ କହିଲା, ବଡ଼ ଦଉଡ଼ାରୁ 8 ମିଟର ଲମ୍ବର ଯେତେ ଖଣ୍ଡ ଦଉଡ଼ା ମିଳିପାରିବ ସେତେ ଖଣ୍ଡ କାଟି ରଖିଦେଲେ ଯେତେବେଳେ ଦରକାର ସେଥିରୁ ଖଣ୍ଡେ ଆଣି ପତାକା ଲଗାଇବା କାମରେ ବ୍ୟବହାର କରିପାରିବା। ଦେଖ ପିଲାମାନେ, ବଡ଼ ଦଉଡ଼ାର ଲମ୍ବ ହେଉଛି 42 ମିଟର। 8 ମିଟର ଲମ୍ବର ଦଉଡ଼ା କଟାଗଲା ପରେ କ'ଣ ହେଲା ନା 42 ବିୟୋଗ 8 କେତେ ହେବ ପିଲେ? 42ରୁ 8 ଗଲେ କେତେ ହେବ? 34। ଠିକ୍ ଅଛି, 34 ମିଟର। ଠିକ୍ ସେହିପରି ଦ୍ୱିତୀୟ ଖଣ୍ଡ ଯେତେବେଳେ କଟା ହେଲା, 34ରୁ ପୁଣି 8 ବିୟୋଗ କରାଗଲା, 34 ବିୟୋଗ 8 ସମାନ କେତେ ହେବ ପିଲେ? କେତେ ହେବ? 26। ଠିକ ଅଛି, 26 ମିଟର। 26ରୁ ପୁଣି 8 ବିୟୋଗ କଲେ 18, 18ରୁ ପୁଣି 8 ବିୟୋଗ କଲେ 10, 10ରୁ ପୁଣି 8 ବିୟୋଗ କଲେ କେତେ ହେବ ପିଲେ? 2। ଠିକ ଅଛି। ଶେଷରେ କ'ଣ ହେଲା ନା 2 ମିଟର ଦୌଡ଼ା ବଳିଲା। ଦୌଡ଼ା କଟା କାର୍ଯ୍ୟ ସରିବା ପୂର୍ବରୁ ସୀମା ତା ହିସାବକୁ ଦେଖି କହିଲା, କ'ଣ କହିଲା ନା 8 ମିଟର ଲମ୍ବର 5 ଖଣ୍ଡ ଦୌଡ଼ା ମିଳିଥିବ ଓ ଖଣ୍ଡେ 2 ମିଟର ଲମ୍ବର ଛୋଟ ଦୌଡ଼ା ବଳକା ଥିବ। ବର୍ତ୍ତମାନ ସମସ୍ତେ ଦେଖିଲେ ପତାକା ଟଙ୍ଗା ଯାଇ ପାରିବା ଭଳି 5 ଖଣ୍ଡ ଦୌଡ଼ା ମିଳିଲା ଏବଂ 2 ମିଟର ଲମ୍ବର ଛୋଟ ଦୌଡ଼ା ଖଣ୍ଡେ ମିଳିଲା। ଦେଖ ପିଲାମାନେ, 42 ହରଣ 8 ଯେତେବେଳେ ହେଇଛି, 42କୁ 8 ହେଲେ 8 ପଞ୍ଚା 40, 42ରୁ 40 ଗଲେ 2 ଆସିଲା। ଅର୍ଥାତ୍ କ'ଣ ଆସିଲା ନା 42 ବିୟୋଗ 40 ମିଟର ସମାନ 2 ମିଟର। ଇଏ ହେଉଛି କ୍ରମିକ ବିୟୋଗ ପ୍ରକ୍ରିୟାରେ ସେ କଲା ଏବଂ ଏଠି ହରଣ ପ୍ରକ୍ରିୟାରେ କରି ମଧ୍ୟ ସେ 2 ମିଟର ବଳକା ଆଣିଲା। 5 ଖଣ୍ଡ ଦୌଡ଼ା ମିଳିଲା ଆଉ 2 ମିଟର ଦୌଡ଼ା ବଳିଲା। ଏଠାରେ ଆମେ ଜାଣିଲେ କ'ଣ ନା 42 ହେଉଛି କ'ଣ ରେ ପିଲେ? ଭାଜ୍ୟ। ଭାଜକ କେତେ? 8। ଭାଗଫଳ କେତେ? 5 ଏବଂ ଭାଗଶେଷ ହେଉଛି 2। ହିସାବ କରିସାରି କହିଲା, କାଟିବା ଆଗରୁ ଆମେ ଜାଣିପାରିଥାନ୍ତେ କେତେ ଖଣ୍ଡ ପତାକା ଟଙ୍ଗା ଦଉଡ଼ି ମିଳିବ ଓ କେତେ ବଳିବ। ଅର୍ଥାତ୍ ହରଣ ହେଉଛି ଗୋଟିଏ ବଡ଼ ସଂଖ୍ୟାରୁ ଗୋଟିଏ ସାନ ସଂଖ୍ୟାର କ୍ରମିକ ବିୟୋଗ। ଦେଖ ପିଲାମାନେ, ହରଣ କଲାବେଳେ ଆମେ ଦେଖିଲେ 42 ବିୟୋଗ 8 ଗୁଣନ 5 ସମାନ 2। ଅର୍ଥାତ୍ ଭାଜ୍ୟ ବିୟୋଗ ଭାଜକ ଗୁଣନ ଭାଗଫଳ ସମାନ ଭାଗଶେଷ। ଅର୍ଥାତ୍ ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏହାକୁ ୟୁକ୍ଲିଡୀୟ ପଦ୍ଧତି କୁହାଯାଏ। ଦେଖ ପିଲାମାନେ, ସ୍ୱାଭାବିକ ସଂଖ୍ୟା ପରିସରରେ ହରଣ ପ୍ରକ୍ରିୟା ସମ୍ବନ୍ଧରେ କେତେକ ବିଶେଷ ତଥ୍ୟ। ସ୍ୱାଭାବିକ ସଂଖ୍ୟା ପରିସରରେ ହରଣ ହେଉଛି ଏକ ବଡ଼ ସଂଖ୍ୟାରୁ ଏକ ସାନ ସଂଖ୍ୟାର କ୍ରମିକ ବିୟୋଗ। ବଡ଼ ସଂଖ୍ୟାଟି ଭାଜ୍ୟ, ବାରମ୍ବାର ବିୟୋଗ କରାଯାଉଥିବା ସାନ ସଂଖ୍ୟାଟି ଭାଜକ। ସର୍ବାଧିକ ଯେତେଥର ବିୟୋଗ କରାଯାଇପାରେ ତାହା ହେଉଛି ଭାଗଫଳ ଓ ବଳକା ରହିବା ସଂଖ୍ୟା ହେଉଛି ଭାଗଶେଷ। ଭାଗଶେଷ ସର୍ବଦା ଭାଜକ ଠାରୁ ସାନ। ଦେଖ ପିଲାମାନେ, ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବିଭାଜ୍ୟତା। ଯେକୌଣସି ଗୋଟିଏ ସ୍ୱାଭାବିକ ସଂଖ୍ୟା ନେବା ଯାହା 5 ଠାରୁ ବଡ଼ ହୋଇଥିବ। ମନେ କରାଯାଉ ଆମେ ନେଲେ 15। ଏହାକୁ 2, 3 ଓ 5 ଦ୍ୱାରା ପୃଥକ ପୃଥକ ଭାବେ ଭାଗ କରିବା। ଦେଖ, ପ୍ରଥମେ 15 ହରଣ 2, ତ 2 ସତା 14, 15ରୁ 14 ଗଲେ ଆସିଲା ଭାଗଶେଷ 1, ଆଉ ଭାଗଫଳ ହେଲା 7। ଠିକ୍ ସେହିପରି 15କୁ 3ରେ ଭାଗ କଲେ 3 ପଞ୍ଚା 15, ତ ଭାଗଫଳ 5, ଭାଗଶେଷ 0। 15ରୁ 15 ଗଲେ 0। ଠିକ୍ ସେହିପରି 15କୁ 5ରେ ଯେତେବେଳେ ଭାଗ କଲେ 5 ତିରିକି 15, 15ରୁ 15 ଗଲେ 0 ଭାଗଶେଷ, ଭାଗଫଳ 3। ତିନୋଟି ଯାକ ଭାଗକ୍ରିୟାକୁ ତୁମେ ଲକ୍ଷ୍ୟ କର ପିଲାମାନେ। ଏଇଥିରୁ ଆମେ କ'ଣ ଜାଣିଲେ? 2 ଦ୍ୱାରା ଭାଗ କଲାବେଳେ 1 ଭାଗଶେଷ ରହିଲା, ମାତ୍ର 3 ବା 5 ଦ୍ୱାରା ଭାଗ କଲାବେଳେ 0 ଭାଗଶେଷ ରହିଲା, ଅର୍ଥାତ୍ ଭାଗଶେଷ କିଛି ରହିଲା ନାହିଁ। ଏ କ୍ଷେତ୍ରରେ ଆମେ କହୁ 15 2 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 3 ଓ 5 ପ୍ରତ୍ୟେକ ଦ୍ୱାରା ବିଭାଜ୍ୟ। ଏଣୁ ଆମେ ଦେଖିଲେ ଏକ ସ୍ୱାଭାବିକ ସଂଖ୍ୟା ତାଠାରୁ ଏକ ସାନ ସଂଖ୍ୟା ଦ୍ୱାରା ସର୍ବଦା ବିଭାଜ୍ୟ ନୁହେଁ। ଅର୍ଥାତ୍ କେତେକ ଭାଗକ୍ରିୟା ଶେଷରେ କିଛି ଭାଗଶେଷ ବଳେ, ଅନ୍ୟ କେତେକ କ୍ଷେତ୍ରରେ କୌଣସି ଭାଗଶେଷ ବଳେ ନାହିଁ। ଦେଖ ପିଲାମାନେ, ଗୋଟିଏ ସ୍ୱାଭାବିକ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ହରଣ କରିବା। 5ଟି ଚକ୍ ଥିବା ବାକ୍ସରୁ 5ଟି ଚକ୍ ନେଇଗଲା ପରେ ଆଉ ଚକ୍ ବଳିବ ନାହିଁ। ବଳିବ ପିଲେ? 5ଟି ଥିଲା, 5ଟି ନେଇଗଲେ, ବଳିବ କି ନାହିଁ? ଠିକ ଅଛି। ଏଣୁ 5ରୁ 5 ଏକଥର ମାତ୍ର ବିୟୋଗ କରାଯାଇପାରିବ। ଫଳରେ ଆମେ ଜାଣିଲେ 5 ହରଣ 5 ସମାନ 1 ଏବଂ ଭାଗଶେଷ ରହିବ ନାହିଁ। ଠିକ୍ ସେହିପରି 18 ହରଣ 18 ସମାନ 1, 637 ହରଣ 637 ସମାନ 1। ଏଥିରୁ ତୁମେ କ'ଣ ଲକ୍ଷ୍ୟ କଲ ପିଲାମାନେ? ଦେଖ, ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯେକୌଣସି ସଂଖ୍ୟା ହରଣ ସେଇ ସଂଖ୍ୟା ସମାନ 1। ଏଣୁ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ନିଜ ଦ୍ୱାରା ବିଭାଜ୍ୟ। ଆମେ ଦେଖିଲେ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ସର୍ବଦା 1 ହେବ। ଦ୍ୱିତୀୟ ପରିସ୍ଥିତି ଯିବା। ଦେଖ ପିଲାମାନେ, ଏକ ସ୍ୱାଭାବିକ ସଂଖ୍ୟାକୁ 1 ଦ୍ୱାରା ହରଣ କରିବା। କାହା ଦ୍ୱାରା ହରଣ କରିବା? 1 ଦ୍ୱାରା ହରଣ କରିବା। 8ଟି ଚକ୍ ଥିବା ବକ୍ସରୁ ଥରକେ ଗୋଟିଏ ଗୋଟିଏ ଚକ୍ ନେଲେ 8 ଥର ନେବା ପରେ ସମସ୍ତ ଚକ୍ ସରିଯିବ। ଏଣୁ 8 ହରଣ 1 ସମାନ 8। ବୁଝିଲେ? 8କୁ 1ରେ ଆମେ ହରିଲେ। ଠିକ୍ ସେହିପରି 32କୁ 1ରେ ହରିଲେ ଆମେ ପାଇବା 32। ଠିକ୍ ସେହିପରି 642 ହରଣ 1 ସମାନ 642। ଦେଖ କ'ଣ ଜାଣିଲେ ଆମେ ନା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ସଂଖ୍ୟା ହରଣ 1 ସମାନ ସେହି ସଂଖ୍ୟା। ଆସ ପିଲାମାନେ, ବର୍ତ୍ତମାନ ଆମେ କିଛି ଅଭ୍ୟାସ ପ୍ରଶ୍ନର ସମାଧାନ କରିବା। ଦେଖ, ବଣ୍ଟନ ନିୟମ ଅନୁଯାୟୀ ସରଳ କର। ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି ପିଲେ? 15 ମିଶାଣ 5 ଗୁଣନ 6। ଆମେ ୟା ପୂର୍ବରୁ କିଛି ସମସ୍ୟାର ସମାଧାନ କରିଛେ। ପ୍ରଥମେ କ'ଣ କରିବା ନା 15 ଗୁଣନ 6 ମିଶାଣ 5 ଗୁଣନ 6। କେତେ ହେଲା ପିଲେ? 15 ଶୋକ 90 ମିଶାଣ 5 ଶୋକ 30। କେତେ ହେଲା ପିଲେ? 120। ଠିକ ଅଛି, ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା। କ'ଣ ଲେଖା ହେଇଛି ପ୍ରଶ୍ନ? 12 ବିୟୋଗ 7 ଗୁଣନ 5 ସମାନ କେତେ? ଦେଖ ଆକୁ କେମିତି ସମାଧାନ କରିବା। 12କୁ ପ୍ରଥମେ 5ରେ ଗୁଣିବା, ପୁଣି ଆଉ ଥରେ 7କୁ 5ରେ ଗୁଣିବା। 12 ଗୁଣନ 5 ବିୟୋଗ 7 ଗୁଣନ 5 କ'ଣ ହେଲା? ତାପରେ 12 ପଞ୍ଚା 60, 60 ବିୟୋଗ 7 ପଞ୍ଚା 35। କେତେ ହେଲା ପିଲେ? ଯଦି ଜାଣିପାରୁନ ପାର୍ଶ୍ୱରେ ବି ତାର କାର୍ଯ୍ୟ କରିପାରିବ। 5 ଇଏ 2 25 ହେଲା ପିଲାମାନେ। ବର୍ତ୍ତମାନ ବଣ୍ଟନ ନିୟମ ଅନୁଯାୟୀ ଆମେ ଗୋଟିଏ ଯୋଗ କ୍ରିୟାର ସମାଧାନ କଲେ ଏବଂ ଗୋଟିଏ ବିୟୋଗ କ୍ରିୟାର ସମାଧାନ କଲେ। ଠିକ୍ ସେହିପରି ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଶୂନ୍ୟ ସ୍ଥାନ ପୂରଣ କର। କିଏ କହିବ ଦେଖି? 104 ହରଣ 104, ଅର୍ଥାତ୍ ଗୋଟିଏ ସ୍ୱାଭାବିକ ସଂଖ୍ୟାକୁ ପୁଣି ସେଇ ସ୍ୱାଭାବିକ ସଂଖ୍ୟାରେ ଆମେ ଭାଗ କରିବା। କେତେ ହବ? କେତେ ହବ ପିଲେ? 1। ଠିକ ଅଛି। ଆଉ ଗୋଟେ ପ୍ରଶ୍ନ ଦେଖ, 305 ହରଣ କେତେ ସମାନ 305? କହିଲେ ଦେଖି କେତେ ହବ? 1। Very good. 305 ହରଣ 1 ସମାନ 305। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟ ସରିଛି। ବର୍ତ୍ତମାନ ଆମର ଦେଖିବା ପିଲାମାନେ, ଆଜି ଆମେ କ'ଣ ସବୁ ଶିଖିଲେ। ପ୍ରଥମେ ଆମେ କ'ଣ କଲେ ନା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ଯେଉଁଟାକି ୟା ପୂର୍ବରୁ ଆମେ ଅଭ୍ୟାସ କାର୍ଯ୍ୟ ବି ଏବେ କିଛି କାର୍ଯ୍ୟ କରୁଥିଲେ। ଦ୍ୱିତୀୟରେ ସେଇ ବଣ୍ଟନ ନିୟମର ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ତୃତୀୟରେ କ'ଣ କଲେ ପିଲେ? ହରଣ ପ୍ରକ୍ରିୟାର ବିଭିନ୍ନ ନିୟମ। କ'ଣ ସେ ବିଭିନ୍ନ ନିୟମ? ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବିଭାଜ୍ୟତା ନିୟମ ପ୍ରଥମେ କଲେ। ଦ୍ୱିତୀୟରେ କ'ଣ କଲେ ନା ଗୋଟିଏ ସ୍ୱାଭାବିକ ସଂଖ୍ୟାକୁ ସେଇ ସ୍ୱାଭାବିକ ସଂଖ୍ୟାରେ ଭାଗ କଲେ। ପୁଣି ତୃତୀୟରେ କ'ଣ କଲେ ନା ଗୋଟିଏ ସ୍ୱାଭାବିକ ସଂଖ୍ୟାକୁ 1 ଦ୍ୱାରା ଭାଗ କଲେ, ଅର୍ଥାତ୍ ଯେକୌଣସି ସ୍ୱାଭାବିକ ସଂଖ୍ୟାକୁ 1 ଦ୍ୱାରା ଭାଗ କରିବାର ମଧ୍ୟ କାର୍ଯ୍ୟ କଲେ। ଆଜି ପାଇଁ ଏତିକି। Bye bye.